କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଲେଡି ବସ୍। ଆଜି ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରିବି। ତ ଆନିଭର୍ସରୀରେ ମୋତେ ମାମା, ନାନୀ କ'ଣ ଗିଫ୍ଟ ଦେଇଥିଲେ। ତ ମୋତେ ଦୁଇ ଜଣ ଲୋକ ହିଁ ମାନେ ଗିଫ୍ଟ ପଠେଇଛନ୍ତି। ବାକି ସବୁଠୁ ଏକ୍ସପେନ୍ସିଭ୍ ଗିଫ୍ଟ ହେଉଛି ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା ବ୍ଲେସିଂ ଦେଉଛନ୍ତି। ତ ସେଇଟା ମୋ ପାଇଁ ସବୁଠୁ ବଡ଼ ଗିଫ୍ଟ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ଦିଅନ୍ତୁ ତ ମୁଁ ଲାଇଫ୍ରେ ଆଗକୁ ଯାଇପାରିବି। ଜାଣିଥିବେ ଯେ କି ଅନ୍ୟମାନଙ୍କ ବ୍ଲେସିଂସ୍ ବିନା ଲାଇଫ୍ରେ କେବେ ବି ଆଗକୁ ଯାଇ ହେବନି। ତ ମୋତେ ଯେଉଁମାନେ ସବୁ ଆନିଭର୍ସରୀ ୱିଶ୍ କରିଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଟଲିଷ୍ଟ ମୋ ପାଇଁ 2 ମିନିଟ୍ ଟାଇମ୍ ବାହାର କରିକି ଆଟଲିଷ୍ଟ ୱିଶ୍ କରିକିନା କମେଣ୍ଟ ତ ସେୟାର କରୁଛନ୍ତି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଭିଡ଼ିଓଟି ମୁଁ ଷ୍ଟାର୍ଟ କରିବା ଆଗରୁ ମୁଁ ଆଗେ ଦେଖେଇ ଦେଉଛି। ଆପଣ ଥମ୍ବନେଲ୍ ତ ଦେଖିଦେଇଥିବେ। ତ ଏତିକି ଜିନିଷ ମୋତେ ଗିଫ୍ଟ ମିଳିଛି। ତ କ'ଣ ସବୁ ମିଳିଛି, ସେଇଟା ମୁଁ ଏଇ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଆଗେ ମୁଁ ଷ୍ଟାର୍ଟ କରୁଛି। ମୋତେ ଦୁଇ ଜଣ ଲୋକ ଗିଫ୍ଟ ଦେଇଛନ୍ତି। ଯେମିତି ମୁଁ କହିଲି ଯେ କି ମୋତେ ମୋ ମାମା ଦେଇଛି ଆଉ ମୋ ନାନୀ ମୋତେ ଗିଫ୍ଟ ଦେଇଛି। ନାନୀ ଗୋଟେ ଦୁଇଟା ଗିଫ୍ଟ ଦିଏ, ମୁଁ ତାଠୁ ଦୁଇ ଚାରିଟା ଗିଫ୍ଟ ମାନେ ଆଦାୟ କରିକି ନେଇଯାଏ। ତ ଏଇଟା ତ ସବୁ ଭଉଣୀମାନଙ୍କ ଭିତରେ ଥିବ, ଆପଣ ଏଇଟା ଜାଣିଥିବେ। ତ ଫାର୍ଷ୍ଟ ଗିଫ୍ଟ ହେଉଛି ଏଇଟା। ଏଇଟା ହେଉଛି ଗୋଟେ ଟପ୍ଟେ ଆକ୍ଚୁଆଲି, ଦେଖେଇ ଦେଉଛି। ଏଇଟା ମାନେ ଏମିତି କ୍ୟାଜୁଆଲ୍ ୱେୟାର, ଜିନ୍ସରେ ଆପଣ ପିନ୍ଧିପାରିବେ। ତ ମୋତେ ଏଇଟା ବହୁତ ଭଲ ଲାଗିଲା। ମାନେ ତା ହାତଟା ଏବେ ଟିକେ ଏମିତି ଯେଉଁ ବେଲ୍ ସ୍ଲିଭ୍ କହୁଛନ୍ତି, ଏବେ ଟିକେ ବେଶୀ ଚାଲିଛି। ତ ଏଇଟା ସୋଚ୍ରୁ ଆଣିଥିଲି। ତ ଏଇଟା ହେଉଛି ତାର ଫାର୍ଷ୍ଟ ଗିଫ୍ଟ। ତ ସେକେଣ୍ଡ ଆଉ ଗୋଟେ, ମୁଁ ବାଙ୍ଗଲୋର ଆସିଲା ପରେ ମୋତେ ଭଲ ଲାଗିଥିଲା ଏଇଟା। ମୁଁ ତାକୁ କହିଥିଲି ମୁଁ ଏଇଟା କିଣିବି ବୋଲି, ତ ସେ ମୋତେ ଏଇଟା କିଣି ଦେଇଥିଲା। ତ ଏଇଟା ହେଉଛି ସେକେଣ୍ଡ ଗିଫ୍ଟ। ଏଇଟା ହେଉଛି କଭର ଷ୍ଟୋରିର ଗୋଟେ ସାଟିନ୍ର ସାର୍ଟଟେ, ଫୁଲ୍ ସ୍ଲିଭ୍ ଅଛି। ସ୍ଲିଭ୍ରେ ଏମିତି ଗୋଲ୍ଡେନ୍ ବଟମ୍ ଅଛି ଆଉ ନେକ୍ର କଲର୍ରେ ଏଗୁଡ଼ାକ ସବୁ କ'ଣ କୁହନ୍ତି ୟାକୁ, କ୍ରିଷ୍ଟାଲ ତ ନୁହଁ, ଏଗୁଡ଼ିକ ଷ୍ଟୋନ୍ ଗୁଡ଼ାକ, ଯେଉଁ ଛୋଟ ଛୋଟ ବିଟ୍ସ ଆସେ ସବୁ ଷ୍ଟୋନ୍ର। ତ ସେଇଟା ଏଇଟା ମାନେ ଏଇଟା ଅଠାରେ ଲଗା ହେଇନି, ଏଇଟା ବୁଣା ହେଇଛି ପୁରା। ତ ଏଇଟା ସେଫ୍, ଆପଣ ୱାଶ୍ କଲେ ବି ଏଇଟା ଛାଡ଼ିବନି। ତ ଏଇଟା ହେଉଛି ତାର ସେକେଣ୍ଡ ଗିଫ୍ଟ। ତ ମିଶେଇକି ଦେଖାଉଛି। ତାପରେ ଏଇଟା ମାମା ଦେଇଥିଲା। ଏଇଟା ଗୋଟେ ମାମା ମୋର ଟିକେ ଶାଢ଼ୀ ଆଉ ଚୁଡ଼ିଦାର ହରିକା କହିଲେ ସେଗୁଡ଼ାକ ଦେବ, ଆଉ ୱେଷ୍ଟର୍ଣ୍ଣ ୱେର୍ କହିଲେ ସେ ଦେବନି। ମାନେ ଦେବ, ମାନେ ତା ସେ ଜାଣିଛି କି ମୋ ପାଖରେ ଅଛି ବହୁତ। ତ ସେଥିପାଇଁକି ମୁଁ ପୁଣି ସେଇ ସବୁ ଜିନିଷ କହିଲା ମାନେ ସେ ଚିଡ଼ିଯାଏ, କହିକି ଏତେ ରଖିଛୁ, ତାକୁ ତ ପିନ୍ଧୁନୁ, ପୁଣି ଆହୁରି କାହିଁ ନେବୁ? ତ ଏଇଟା ଥିଲା, ଏଇଟା ସେକେଣ୍ଡ। ଆକ୍ଚୁଆଲି ଏଇଟା କ୍ୟାମେରାରେ ଟିକେ ବେଶୀ ମାନେ ଇଏ ଦେଖାଯାଉଛି, ବ୍ରାଇଟ୍ ଦେଖାଯାଉଛି। ଏଇଟା ଯେଉଁ ଜାମୁକୋଳି କଲର୍ କହୁଛନ୍ତି, ଏଇଟା ସେଇ ଟାଇପ୍ର କଲର୍ଟେ। ତ ଏଥିରେ ସିକ୍ୱେନ୍ସର କାମ ହେଇଛି, ପୁରା ଏମ୍ବ୍ରଏଡ଼ରୀ କାମ ସହିତ ସିକ୍ୱେନ୍ସ କାମ ହେଇଛି। ମୁଁ ପାଖରୁ ଦେଖେଇ ଦେଉଛି। ତ ଏଇଟା ଫୁଲ୍, ଏଇଟା ବି ଫୁଲ୍ ନାହିଁ, 3/4 ସ୍ଲିଭ୍ ଅଛି। ହାତରେ ବି ସେଇ ସିକ୍ୱେନ୍ସ କାମ ଅଛି। ଏଇଟା ହେଉଛି ମାନେ ସାରାରାରେ ଯିବନି କି ଷ୍ଟ୍ରେଟ୍ ପ୍ୟାଣ୍ଟରେ ଯିବନି, ଏଇଟା ପ୍ଲାଜୋ ଟାଇପ୍ର ହିଁ ଅଛି। ତ ଏଇଟା ହେଉଛି ଫୁଲ୍ ଲେନ୍ଥଟା। ଆଉ ତ ଦୁପଟ୍ଟା ପୁରା ସିମ୍ପଲ୍ ଅଛି, ଯେହେତୁ ଡ୍ରେସ୍ରେ ଏତେ ହେଭି ୱାର୍କ ଅଛି। ତ ଦୁପଟ୍ଟା ପୁରା ସିମ୍ପଲ୍, ଖାଲି ଗୋଲ୍ଡେନ୍ର ଏଇଗୁଡ଼ାକ ଅଛି, ଲେସ୍ ଅଛି। ଆଉ ଏଇଟା ହେଉଛି ତାର ପ୍ଲାଜୋ। ପ୍ଲାଜୋ ମାନେ ଏତିକି ହିଁ ଲୁଜ୍ ଅଛି, ବେଶୀ ନାହିଁ। ତ ବେଶୀ ଲୁଜ୍ ବାଲା ଟିକେ ମାନେ ଉପରକୁ ଉଠିକି ନ ରହିଲେ ମାନେ ଗୋଡ଼ ଲାଗିକି ପଡ଼ି, ମୁଁ ତ ପଡ଼ିଯାଏ, ମୋ ନାନୀ ବି ପଡ଼ିଯାଏ। ତ ଏଇଟା ହେଉଛି ମାମାର ଫାର୍ଷ୍ଟ ଗିଫ୍ଟ। ଏଇଟା ପୁଣି ଆଉ ଗୋଟେ ନାନୀର। ଆକ୍ଚୁଆଲି ଏ ଡ୍ରେସ୍ରେ ଏଇଟା ଖାଲି କୁର୍ତ୍ତା ଆଉ ପ୍ୟାଣ୍ଟ ଥିଲା, ଦୁପଟ୍ଟା ନଥିଲା। ତ ଦୁପଟ୍ଟାଟା ମୁଁ ଏକ୍ସଟ୍ରା ଏଇଟା ପେୟାର କରିଛି ଆ ସହିତ। କେମିତି ଲାଗୁଛି ମୋ ଷ୍ଟାଇଲଟା ଟିକେ କହିପାରିବେ, କହିବେ ଆପଣ। ଏଇଟାର ପ୍ୟାଣ୍ଟ ନର୍ମାଲ୍ ଷ୍ଟ୍ରେଟ୍ ପ୍ୟାଣ୍ଟ ହିଁ ଅଛି, ପ୍ୟାଣ୍ଟ ଷ୍ଟ୍ରେଟ୍ ପ୍ୟାଣ୍ଟ। ଆଉ ଏଇଟା କୁର୍ତ୍ତାଟା ଚିକନକାରୀ କାମ ଅଛି ତାଥିରେ। ଏଥିରେ ବି ସେଇ ସିକ୍ୱେନ୍ସର ହିଁ କାମ ଅଛି, ଦେଖିପାରୁଥିବେ, ଛୋଟ ଛୋଟ ସିକ୍ୱେନ୍ସର ଅଛି। ଦେଖେଇ ଦେଉଛି ପାଖରୁ। ପୁରା ଫୁଲ୍ ଲେନ୍ଥରେ ଅଛି ଏଇଟା। ଫ୍ରଣ୍ଟରେ ସ୍ଲିଟ୍ ଅଛି, ସାଇଡ଼୍ରେ ବି ସ୍ଲିଟ୍ ଅଛି, ତ ଫ୍ରଣ୍ଟରେ ବି ସ୍ଲିଟ୍ ଅଛି। ତା ହାତ ୱାର୍କ ପାଇଁକା ମୋତେ ବହୁତ ଭଲ ଲାଗେ। ଏଇଟା ନେଟ୍ର ହାତ ଅଛି, ଏଥିରେ ବି ଛୋଟ ଛୋଟ ବୁଟି ବୁଟି କାମ ହେଇଛି, ସିକ୍ୱେନ୍ସ ଅଛି ଛୋଟ ଛୋଟ। ଆଉ ଏଥିରେ ବି ଏମ୍ବ୍ରଏଡ଼ରୀ କାମ ଅଛି ପୁରା। ଏଟାକୁ ଏମ୍ବ୍ରଏଡ଼ରୀ ହିଁ କହୁଥିବେ, କାହିଁକିନା ଚିକନକାରୀ ତ ନୁହଁ, ଏମ୍ବ୍ରଏଡ଼ରୀ କାମ ଅଛି। ଏଇଟା ପୁରା, ଏଇଟା ଆକ୍ଚୁଆଲି ଘିଅ କଲର୍, ମାନେ ଘିଅ କଲର୍ ମାନେ ଅଫ୍ ହ୍ୱାଇଟ୍ ଅଛି, ଏଇଟା ପୁରା ହ୍ୱାଇଟ୍ କଲର୍ ନୁହଁ। ତ ଏଇଠି ସିଲଭର କଲର୍ର କାମ ଅଛି।
ତ ତା ସହିତ ମୁଁ ପେୟାର କରିଛି ଏଇ ଦୁପଟ୍ଟାଟା। ମୋତେ ବହୁତ ଭଲ ଲାଗିଲା। ଏଇଟା ଯେତେବେଳେ ମୁଁ ପିନ୍ଧିବି, ମୁଁ ନିଶ୍ଚିନ୍ତ ଆପଣଙ୍କ ସହିତ ସେୟାର କରିବି। ଏ ଦୁପଟ୍ଟାରେ ୱାର୍କ ବହୁତ ବଢ଼ିଆ ଅଛି। ଏପଟରେ ଏମିତି ରାଉଣ୍ଡ କଟ୍ରେ ଅଛି, ଦୁଇପଟ ଯାକ ଏମିତି ୟୁ କଟ୍ରେ ଏଇ ଡିଜାଇନରେ ସିକ୍ୱେନ୍ସ କାମ ଅଛି ଆଉ ତଳେ ଏମିତି ଟାସିଲ୍ ଟାଇପ୍ର ଲାଗିଛି, କରିଥିବେ ଏଗୁଡ଼ା। ତ ଏଇଟାକୁ ମୁଁ ସେଇ ଡ୍ରେସ୍ ସହିତ ପେୟାର କରିଛି। ସେଟା ଖାଲି କୁର୍ତ୍ତା ଆଉ ପ୍ୟାଣ୍ଟ ଥିଲା, ଦୁପଟ୍ଟା ତାର ନଥିଲା। ତ ମୋତେ ବହୁତ ଭଲ ଲାଗିଲା। ସେଇଟା ଆଣି ସାରିଲା ପରେ ହିଁ ମୁଁ ତାପରେ ଦୁପଟ୍ଟାଟା ଯେତେବେଳେ ଦେଖିଲି, ମୁଁ କହିଲି ଏଇ ଦୁପଟ୍ଟାଟା ଭଲ ଲାଗିବ ତା ସାଙ୍ଗରେ, ତ ସେଥିପାଇଁ ସେଇଟା ମୁଁ ଆଣିଲି। ତ ଏବେ ଲାଷ୍ଟ ଗିଫ୍ଟଟା ମୁଁ ଦେଖେଇବି ମୋ ମାମାର। ଏଇଟା ହେଉଛି ଗୋଟେ ଶାଢ଼ୀ। ଏଇଟା ତ ବହୁତ ଜଣ ପିନ୍ଧୁଛନ୍ତି, ଏମିତି ଦେଖୁଥିବେ। ମୋ ପାଖରେ ଏମିତି ନଥିଲା, ତ ଫାର୍ଷ୍ଟ ଟାଇମ୍। ସବୁବେଳେ ତ ସିଲ୍କ ଟାଇପ୍ର ଚୁମକି ଶାଢ଼ୀ ମୋ ପାଖରେ ବେଶୀ ନାହିଁ, ସିଲ୍କ ଉପରେ ବେଶୀ ଅଛି। ମୋତେ ଏଇଟା ଟିକେ ବହୁତ ୟୁନିକ୍ ଲାଗିଲା। ଏଇଟା ପୁରା ପ୍ଲିଟେଡ୍ ଅଛି, ପୁରା ଶାଢ଼ୀଟା ହିଁ ପ୍ଲିଟ୍ ଅଛି ପୁରା। ତ ଏଇଟା ହେଉଛି ତାର ବ୍ଲାଉଜ୍। ବ୍ଲାଉଜ୍ ଅଲରେଡ଼ି ମୁଁ ଷ୍ଟିଚ୍ କରିଦେଇଛି। ଏଇଟା କିଛି ଆଗ ପଛ ଖୋଲିକି ଦେଖେଇବାର କିଛି ନାହିଁ, ପୁରା ଫୁଲ୍ ବଡି ପ୍ଲିଟେଡ୍ ଶାଢ଼ୀ ଅଛି। ଶାଢ଼ୀ ବହୁତ ସୁନ୍ଦର ହେଇଛି। ଆପଣ ଆ ସହିତ ଯଦି କିଛି ହେଭି ଜୁଏଲାରୀ ଆଡ଼୍ କରିପାରିବେ, ବହୁତ ହି ସୁନ୍ଦର ଲାଗିବ। ତ ବ୍ଲାଉଜ୍ ମୁଁ ଦେଖେଇ ଦେଉଛି। ତ ବ୍ଲାଉଜ୍ ମୁଁ ଏଇଟା ସ୍ଲିଭଲେସ୍ କରିଛି। ମୋ ମାମା କହିଲେ ସ୍ଲିଭଲେସ୍ ବନା, ବହୁତ ଭଲ ଲାଗିବ। ସମସ୍ତେ ସ୍ଲିଭଲେସ୍ ଆଜିକାଲି ବହୁତ ପିନ୍ଧୁଛନ୍ତି, ତ ମୁଁ ଏଇଟା ସ୍ଲିଭଲେସ୍ ବନେଇଛି। ଆଉ ପଛରେ ଏମିତି ଟାଇପ୍ର, ଏଇଟା କ'ଣ କହୁଛନ୍ତି, ଲଟକନ୍ ଟାସିଲ୍ ଟାଇପ୍ର ହିଁ କହୁଥିବେ ୟାକୁ। ତ ଏମିତି ଅଛି, ସାଇଡ଼୍ ଚେନ୍ ବାଲା କରିଛି। ମୁଁ କେବେ ସ୍ଲିଭଲେସ୍ ବାଲା ଶାଢ଼ୀ ବ୍ଲାଉଜ୍ ମୁଁ କେବେ ପିନ୍ଧିନି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ମାମାକୁ ବହୁତ ଭଲ ଲାଗେ ସ୍ଲିଭଲେସ୍ ବାଲା ପିନ୍ଧିଲେ, କିନ୍ତୁ ମୋ ବାପାଙ୍କୁ ଜମା ଭଲ ଲାଗେନି ସ୍ଲିଭଲେସ୍। ମାମାକୁ ଭଲ, ତ ସେଥିପାଇଁ କହିଲେ ଯେ କି ଏଇଟା ଗୋଟେ ସ୍ଲିଭଲେସ୍ଟେ ବନା, ତ ସେଥିପାଇଁ ମୁଁ ଏଇଟା ସ୍ଲିଭଲେସ୍ ବନେଇଛି। ଏଇଟା ମୁଁ ପିନ୍ଧିବି, ନିଶ୍ଚିନ୍ତ ଆପଣଙ୍କ ସହିତ ସେୟାର କରିବି। ତ ଆଜି ମୁଁ ଯେତିକି ଆପଣଙ୍କ ସହିତ ସେୟାର କଲି, ତ ଏତିକି ମୋତେ ଗିଫ୍ଟ ଆନିଭର୍ସରୀରେ ମିଳିଛି। ଆଉ ଢୋଲୁ ସାର୍ ମୋତେ କ'ଣ ଦେଇଥିଲେ, ସେଟା ତ ଆପଣ ସେ ଆନିଭର୍ସରୀ ବ୍ଲଗ୍ରେ ଦେଖିଥିଲେ। ସେ ମୋତେ ଗୋଟେ ଗାଉନ୍ଟେ ଦେଇଥିଲେ ରେଡ଼୍ କଲର୍ର, ଆଉ ଗୋଟେ ବ୍ରେସଲେଟ୍, ଗୋଟେ କଡ଼ା ଦେଇଥିଲେ। ତ ଏତିକି ଥିଲା ମୋର ଗିଫ୍ଟ। ମୁଁ କହିଥିଲି ଯେ କି ଆନିଭର୍ସରୀ ସରିଲା ପରେ ଆନିଭର୍ସରୀ ଗିଫ୍ଟ ମୁଁ ଆପଣଙ୍କ ସହିତ ସେୟାର କରିବି ବୋଲି। ଆପଣ ବି ମୋର ଫ୍ୟାମିଲି ପରିକା, କାହିଁକିନା ମୁଁ ଯାହା ବି ଦୁଃଖ ହଉ, ସୁଖ ହଉ, ଯାହା ବି ହଉ, ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଆପଣଙ୍କୁ ଆ ଭିତରୁ କେଉଁ ପେୟାରଟା ବେଶୀ ଭଲ ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଏମିତି ଭଲ ପାଇବା ଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ସବୁ ୱିଶ୍ କଲେ, ବହୁତ ଆଶୀର୍ବାଦ ଦେଲେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ ଯାହା ବି ମୁଁ ଆଣିବି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ହଁ, ମୋତେ ବହୁତ ଜଣ କହିଛନ୍ତି କି ଦିଦି, ହ୍ୟାଣ୍ଡ ବ୍ୟାଗ୍ କ୍ଲଚ୍ ଏସବୁର କିଛି ଗୋଟେ ଭିଡ଼ିଓ ସେୟାର କର। ସେଇଟା ମୁଁ ଆଣିବି ନିଶ୍ଚିନ୍ତ। ଆଉ ଏଇଟା ବି କହିଛନ୍ତି କି ଦିଦି, ମେକଅପ୍ ମାନେ ବିଗିନର୍ସ ମାନେ କେମିତି ମେକଅପ୍ ନେବେ, ସେଇଟା ମୁଁ ଅଲରେଡ଼ି ଆଗରୁ ବହୁତ ସେୟାର କରିଛି। କିନ୍ତୁ ହଁ, ନୂଆ ଲୁକ୍ ମୁଁ ଆପଣଙ୍କ ସହିତ ସେୟାର କରିପାରିବି ନିଶ୍ଚିନ୍ତ। ମୁଁ ଆପଣଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ଆଣିବି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।